ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଖରେ ପହଞ୍ଚି ସମୀକ୍ଷା କରିଛନ୍ତି ବିଡ଼ିଓ ପ୍ରଜ୍ଞା ପ୍ରିୟଦର୍ଶୀ। ବ୍ଲକର ସମସ୍ତ ମହିଳା ମିଶନ ଶକ୍ତି ଇନଷ୍ଟାଗ୍ରାମ ଆଇଡି ଦ୍ୱାରା ନିଜର ପ୍ରଡକ୍ଟର ପ୍ରଚାର ପ୍ରସାର କରିବେ, ଏନେଇ ସୂଚନା ଦେଇଛନ୍ତି ବିଡ଼ିଓ ପ୍ରଜ୍ଞା ପ୍ରିୟଦର୍ଶୀ। ବିଡ଼ିଓ ବୁରୁଝରୀ ପଞ୍ଚାୟତ ଗସ୍ତ କରି ଟେଲରିଂ ୟୁନିଟ୍ ବୁଲି ଦେଖିବା ସହ ଉନ୍ନତ ଏବଂ ନୂତନ ଡିଜାଇନ୍ ପ୍ରସ୍ତୁତ କରିବା ପାଇଁ କହିଛନ୍ତି। ବେଗୁନିଆପଡ଼ାରେ ସ୍ପାଇସ୍ ଆଣ୍ଡ ପେପର ପ୍ଲେଟ୍ ପ୍ରସ୍ତୁତ କରିଥିବା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଉନ୍ନତମାନର ମସଲା ପ୍ରସ୍ତୁତ କରିବା ଏବଂ ବରିଡ଼ା ଉଜ୍ଜଳପଲ୍ଲୀ ଗସ୍ତ କରି କୁକୁଡ଼ା ଫାର୍ମ ପରିଦର୍ଶନ କରିବା ସହ କକଡ଼ନାଥ କୁକୁଡ଼ା ରଖିବା ଏବଂ ଉଜ୍ଜଳପଲ୍ଲୀରେ ହୋଇଥିବା ସବୁଦିନିଆ ଘାସ ଚାଷ ଫାର୍ମ ବୁଲି ଦେଖିବା ସହ ସମସ୍ତ ପଞ୍ଚାୟତରେ ଏହି ଚାଷ କରିବା ପାଇଁ ମହିଳାଙ୍କୁ ପ୍ରୋତ୍ସାହିତ କରିବା ପାଇଁ କହିଥିଲେ। ଏହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେବା ସହ ନିଜେ ରୋଜଗାରକ୍ଷମ ହୋଇପାରୁଛନ୍ତି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।